ତ ଫ୍ରେଣ୍ଡସ୍, ଆଉ ଆପଣମାନେ ମୋ ସହିତ ଦେଖନ୍ତୁ ଏଇଠି ମୋ ଗଣପତି ବାପ୍ପା। କେମିତି ଲାଗୁଛି ଆପଣଙ୍କୁ ମୋ ଗଣପତି ବାପ୍ପା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଗଣପତି ବାପ୍ପା ମୋରିଆ। ଏଠି ଦେଖନ୍ତୁ, ବୋଉ ମୋ ମାଉସୀ ଦୁଇ ଜଣ ଯାକ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିଥିବା ଭିଡ଼ିଓ ଦେଖିକି କାନ୍ଦି ପକାଉଛନ୍ତି କେମିତି। ଦେଖନ୍ତୁ କେମିତି କାନ୍ଦୁଛନ୍ତି। ହଁ, ଏଇ ଛୁଆ ଖାଲି ବାହା ପାଇଁ ରେଡ଼ି ହେଲାଣି, ମାନେ ଭୂଇଁରୁ ବାହାରିନି, ସେ ବାହା ହବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମାମା ବଚୁ ୱାର୍ଲଡରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛପଟେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିକାର ଭିଡ଼ିଓ କେଉଁ ଉପଲକ୍ଷେ ହେଉଛି। ସର୍ବପ୍ରଥମେ ତ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ।
ହ୍ୟାପି ଗଣେଶ ଚତୁର୍ଥୀ।
ଆଜ୍ଞା ହଁ, ଆମମାନେ ବହୁତ ଭଲରେ ଗଣେଶ ପୂଜା କଲୁ। ଆମର ବହୁତ ପୂଜା ଜଲ୍ଦି ହେଇଗଲା। 5:30ରୁ ପୂଜା ଷ୍ଟାର୍ଟ ହେଇଥିଲା, 7:30 ସୁଦ୍ଧା ପୂଜା ସରିଯାଇଛି। ଆଉ ଆମମାନଙ୍କ ମନ ବହୁତ ଖୁସି ଗଣେଶ ପୂଜା ଉପଲକ୍ଷେ। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ ଆଜିକାର ବ୍ଲଗ୍ ଗଣେଶ ପୂଜା ଉପଲକ୍ଷେ। ତେବେ ଚାଲନ୍ତୁ, ଗଣେଶ ପୂଜାରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗୋଟେ କଥା, ଆଉ ଗୋଟେ କଥା, ଭିଡ଼ିଓ ଯେଉଁ ଅଛି ଟିକେ କଟିଂ କଟିଂ ଭିଡ଼ିଓ, ସେଗୁଡ଼ା ପୂଜା ପୂର୍ବ ଭିଡ଼ିଓ। ଓପନିଂ ଏଇଟା ମୁଁ କହିପାରିନଥିଲି, ପୂଜା ପରେ ଆମେ କହୁଛୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି ପୂଜା କେମିତି ସବୁ ପଡ଼ିଛି ପୂଜା ସରିଲା ପରେ। ଆଉ ଇଏ ହେଉଛନ୍ତି ଆମ ମା। ଆମ ମା କହିଲେ ମୁଁ ବି ଭିଡ଼ିଓରେ ଆସିବି। ତ ଏ ଦେଖନ୍ତୁ, ଆମ ମା, ଇଏ ହେଲେ ମଡ଼ର୍ଣ୍ଣ ମା। ଆମ ମା ଆଜିକା ଦୁନିଆର ଲେଟେଷ୍ଟ ଭର୍ସନ୍ ମା, ସିଏ କି ଅପଡ଼େଟ୍ ହେଇଛନ୍ତି। ବହୁତ ଜଣ ଶାଶୁ ଥାଆନ୍ତି ଯିଏକି ଅପଡ଼େଟ୍ ନଥାନ୍ତି, ମାନେ ପୁରୁଣା ଖିଆଲର ଲୋକ, କିନ୍ତୁ ଆମ ମା ପୁରା ଅପଡ଼େଟ୍। ଯେମିତି ମୋ ପତିଦେବ ମଧ୍ୟ ଅପଡ଼େଟ୍ ନୁହନ୍ତି, କିନ୍ତୁ ଆମ ମା ଅପଡ଼େଟ୍ ପୁରା। ଆଉ ଇଏ ହେଉଛି ଆମ ଚୁଚୁ, ସିଏ ବି ପୂଜା ପାଇଁ 5:30ରେ ଉଠି ପଡ଼ିଛି। ହଁ ନା ଛୁଆ? ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେ। ହାତରେ ଦେ, ହାତରେ ଦେ। ଜୟ, ଦି ହାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଗଣେଶ ପୂଜାରେ ଆମ ଘରକୁ ସବୁ କିଏ କିଏ ଆସୁଛନ୍ତି ଆଉ କ'ଣ କ'ଣ ରନ୍ଧାରନ୍ଧି ହେଉଛି ଲୋକଙ୍କ ପାଇଁ, ସବୁ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ମୋ ଭିଡ଼ିଓରେ ଲାଗି ରହିଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୁଁ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ସବୁ ଆପଣମାନେ ଦେଖିବେ। ରହିଲି, ଚାଲନ୍ତୁ। ତ ଏଇଠି ଷ୍ଟାର୍ଟ ହେଇଗଲା ଆମ ପୂଜା। ଆଉ ପୂଜାର ପ୍ରଥମ ଆରମ୍ଭ ହେଉଛି ଶଙ୍ଖରେ। ଶଙ୍ଖ ବଜେଇଲା ପରେ ପୂଜା ଷ୍ଟାର୍ଟ ହୁଏ। ଆଉ ଆମେ ବଜେଇଲୁ ଶଙ୍ଖ, ଆରମ୍ଭ ହେଇଗଲା ଆମ ପୂଜା। ଯେମିତିକି କୁହନ୍ତି ନା, ଗଣେଶ ପୂଜା ଆସିବା ପୂର୍ବରୁ ମନ କେତେ ଖୁସି ଥାଏ କି ବାପା ଘରକୁ ଆସିବେ। ମୋର ବି ମନ ବହୁତ ଖୁସି ଥାଏ କି ବାପା ଆମ ଘରକୁ ଆସିବେ। ଆଉ ଯେତେବେଳେ ଗଣେଶ ଠାକୁରକୁ ବିଦାୟ ଦେଉନା, ବହୁତ ଦୁଃଖ ଲାଗେ। ଯେମିତିକି ଆମ ଘରର ଗୋଟେ ସଦସ୍ୟକୁ ଆମେ ବିଦା କରିଦେଉଛୁ, ସେମିତି ହିଁ ଲାଗେ। ଆପଣମାନଙ୍କୁ ସେମିତି ଲାଗେ କି ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଆଉ ଏମିତି ଭାବରେ ଆମ ଘରେ ଏମିତି ପୂଜା ହେଲା ଏସବୁ। ତାପରେ ଘରେ ହେଲା ହୋମ, ନନା କଲେ ହୋମ, ସମସ୍ତେ ଆମେ ସବୁ ବସିଥିଲୁ ପୂଜାରେ। ଆଉ କିଛି ଜଣ ବାହାରିଥିଲେ, ମୋ ବାପ ଘରେ ସବୁ ଆସିବାର ଥିଲା, ଘରେ ବହୁତ ଲୋକ ଆସିବାର ଥିଲା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କିଛି କିଛି କାଟିକି କ୍ଲିପ୍ ଦେଇଛି। ଆଉ କିଛିଟା ଭିଡ଼ିଓ ମୁଁ ବି ପକାଇ ପାରିଲିନି, କାହିଁକିନା ଘରେ ଏତେ ଗେଷ୍ଟ ଥିଲେ, ତ ମୁଁ ବ୍ୟସ୍ତ ଥିଲି ସେସବୁ କାମରେ, ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି। ଯେମିତିକି ଦେଖନ୍ତୁ, ଆମେ ପୁଷ୍ପାଞ୍ଜଳି ଦେଉଛୁ। ଆଉ ମୋବାଇଲ ଧରିବା ପାଇଁ ଯେହେତୁ କେହି ନଥିଲେ, ମୁଁ ସେମିତି ଗୋଟେ ସାଇଡ଼୍ରେ ଏମିତି ଡେରି ଦେଇଥିଲି ମୋବାଇଲକୁ। ଆଉ ମୋବାଇଲଟା ତଳ ଆଡ଼ୁ ସୁଟିଂ ହେଇଛି ନା କେମିତି ଅଡ଼ୁଆ ଲାଗୁଛି, ମୋତେ ତ ବହୁତ ହସ ମାରିଲା। ଫିର୍ ବି ମୁଁ କହିଲି ଯେହେତୁ ରେକର୍ଡ଼ିଂ ହେଇଛି ତ ଛାଡ଼ିଦିଏ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି କି ମୋ ଭିଡ଼ିଓରେ କେହି କ୍ୟାମେରାମ୍ୟାନ୍ ନଥାନ୍ତି, ମୁଁ ନିଜେ ହିଁ ସୁଟିଂ କରେ। ଆଉ ଯେତେବେଳେ ମୁଁ ନିଜେ ନ କରିପାରେ, ଏମିତି କୌଣସି ଗୋଟେ ଜାଗାରେ ରଖିଦିଏ। ଲତା ଲଗାଉଛି। ଏଠି ବବ ବସିଛି। ଆଉ ଏଠି ଡବ୍ଲୁ ଆଉ କଟି ଏଠି ଖେଳୁଛନ୍ତି। ବର୍ତ୍ତମାନ ନନା ଗଲେ, ନନା ଗଲା ପରେ ଏବେ ଭୋଗ ଗୋଳା ଚାଲିଛି। ମା ଭୋଗ କାଟିକି ରେଡ଼ି କରୁଛନ୍ତି। ଏଇ ଦେଖନ୍ତୁ ଆମ ଠାକୁର। ଆମର ପୂଜା ବହୁତ ଜଲ୍ଦି ଆରମ୍ଭ ହେଇଛି। 5:30ରୁ ପୂଜା ରେଡ଼ି ହେଇଗଲା, ପୂଜା କାମ ଆରମ୍ଭ ହେଇଗଲାଣି। 7:30 ସୁଦ୍ଧା ପୂଜା ସରିଗଲାଣି। ବର୍ତ୍ତମାନ ଆମର ଚୂଡ଼ା ଦଳା ହେଇଗଲା, ସମସ୍ତେ ଚୂଡ଼ା ଦଳା ଖାଇବେ। ମା ଆଉ ପୁଚି ଚୂଡ଼ା ଦଳା ରେଡ଼ି କରୁଛନ୍ତି। ପୁଚି, ଏଇ ଥାଳିଆରେ ସବୁ ଚୂଡ଼ା ରଖ, ଦେଖି ତଳ ନେଇକି ସେ କଟି ଗୁନୁ ରଞ୍ଜୁ ଆଣ୍ଟି ଏମାନଙ୍କୁ ସବୁ ଦେଇ ଆସ। ଆଉ ବବ ତାର ସ୍କୁଲ ବାହାରିବା ପାଇଁ ରେଡ଼ି ହେଇଗଲାଣି, ସ୍କୁଲ ଯିବ। ସେଠି ତାକୁ ତା ଫ୍ରେଣ୍ଡ ମାନେ ଆଉ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ମାନେ ସବୁ ଅପେକ୍ଷା କରିଥିବେ। ଆଉ ଗାର୍ଲଫ୍ରେଣ୍ଡ ମାନେ ଝିଅ ସାଙ୍ଗ, କ'ଣ କିସ କହୁଛୁ, ଖରାପ କାଇଁ ଭାବୁଛୁ ତୁ? ଆଉ ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ, ସରିଲାନି ନା? ବାସ୍, ମାଇଣ୍ଡ ଖରାପ କରୁଛୁ କାହିଁକି ତୁ ଏତେ? ସବୁ ସ୍କୁଲରେ ତାକୁ ଅପେକ୍ଷା କରିଥିବେ, ସେ ନେଇକି ସେ ଛାନି ହେଲାଣି। ଦେଖନ୍ତୁ, ନୂଆ ବୁଟ୍ ଫୁଟ୍ ପିନ୍ଧିକି ରେଡ଼ି ହେଇଗଲାଣି।
ତୋର ଖାଲି ବାହା ହବା କଥା।
ହଁ, ଇଏ ଏଇ ଛୁଆଟା ଖାଲି ବାହା ହେବା ପାଇଁ ରେଡ଼ି ହେଲାଣି, ମାନେ ଭୂଇଁରୁ ବାହାରିନି, ସେ ବାହା ହବ।
ଦାନ୍ତଟାକୁ ଦେଖ, ତା ଦାନ୍ତଟାକୁ ଦେଖ, ତା ଦାନ୍ତ କେତେ ଦେଖ।
ନା ନା, ବର୍ତ୍ତମାନ ଭୋଗ ଆମର ବଣ୍ଟା ହେବା ପାଇଁ ତଳକୁ ଗଲାଣି। ପୁଚି ନେଇଯାଅ ଭୋଗ, ତଳେ ସମସ୍ତଙ୍କୁ ଦେଇ ଆସିବ। ତାପରେ ଆମର ରୋଷେଇବାସ କାର୍ଯ୍ୟ ଆରମ୍ଭ ହେବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରଖିବି। ଭୋଗ ଖିଆ ସରିଲା, ରୋଷେଇ ଆରମ୍ଭ ହେଇଯିବ। ବର୍ତ୍ତମାନ ପୁରୀ ତରକାରୀ ଏକା ପାଇଁକି ପ୍ରସ୍ତୁତି ଚାଲିଛି। ଏଠି ଭାଉଜ, ପୁତପା, ବୋଉ ବର୍ତ୍ତମାନ ଆସିଲା, ଚୁଡ଼ା ଭୋଗ ଖାଉଛି। ମା ଏଠି ଅଟା ଦଳୁଛନ୍ତି।
ଇଏ ହେଇଥିବ ସେଠୁ।
ଆଉ ଏବେ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ମୁଁ ମୋବାଇଲ ଧରିଛି ଆଉ ମୁଁ କାମ କରୁଛି, ଆପଣ ଭାବିବେନି ଯେ ମୁଁ କିଛି କାମ କରୁନି ଆଉ ଖାଲି ମୋବାଇଲ ଦେଖାଉଛି। କାମ କରୁଛି, ଫାଙ୍କା ଟାଇମ୍ରେ ଟିକେ ଦେଖେଇ ଦେଉଛି। ଏ ହେଲା ଗେଲିମା, ଡବ୍ଲୁ, ବୋବୋ। ସେଇଠି ରଖ, ପୂଜା ହଉ।
ପୁଚି ଦେଲ, ପୁଚି ଦେ।
ଏମାନେ ସବୁ ସ୍କୁଲରୁ ବର୍ତ୍ତମାନ ଆସିଲେ, କେମିତି ହୁ ହାଲା ହେଉଛନ୍ତି। କେଡ଼ା କେଡ଼ା ରଖିବ ତରକାରୀ? କେଡ଼ା ରଖିବା ମୋତେ କଣ? ଏତିକି ତ ବଡ଼ ବଡ଼ ଜାଗା। ହେଁ? ନା, ଅନ୍ଧାର କେମିତି ହେଲା?
ଏଇଟା ଯଦି ସେଇନୁକୁ ଢାଳି ଦେଇଥିଲେ, ତରକାରୀଟା ସେଇନୁକୁ ରଖିଦେଇଥାନ୍ତା, ଏକାଥରେ ଇଏ ହେଇଥାନ୍ତା।
ନା, ଆମର ବର୍ତ୍ତମାନ ମିକ୍ସ ତରକାରୀ ରୋଷେଇ ଚାଲିଛି। ଡାଲମା ହେଇଗଲାଣି, ପୁରୀ ହେଇଗଲାଣି, ଆମେ ଖାଇସାରିଲୁଣି କି କିଛି କିଛି। ଆଉ ଇଏ ସବୁ ରାତିକା ପାଇଁ ପ୍ରସ୍ତୁତି ଚାଲିଛି। ଇଏ ହେଉଛନ୍ତି ଆମର ପୂଜାରୀ ମ୍ୟାଡ଼ାମ୍, ଭଡ଼ାରେ ଆସିଛନ୍ତି। ଆଉ ଫୁତବା ହେଡ଼୍ ପୂଜାରୀ, ସିଏ ଇନଷ୍ଟ୍ରକ୍ସନ୍ ଦେଉଛୁ ବସିକି, ଏମିତି ହେବ, ଇଏ ଭାଙ୍ଗିଦେବ ସବୁ, ଏଇଟା ଘାଣ୍ଟୁଛୁ। ଆଉ ଟିକେ ଗେଲିମା, କିଛି ତ କାମ ପାନୁ, କାମ ପଡ଼ଉଛୁ, ଭାଙ୍ଗିଯିବ ସବୁ ପରିବା। ଆଉ ଗେଲିମା ତା ଡ୍ରେସ୍ ଆଣିନଥିଲା ଯେହେତୁ ବବ ଭାଇର ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ, ପୁଅ ଛୁଆ ଡ୍ରେସ୍। ଆଉ ମୋ ବୋଉ ଏଇ ହେଁ?
ଭଲ ଲାଗୁଛି ନା? ତଥାପି ଭଲ।
ଭଲ ଲାଗୁଛି। ଚୁଚୁ ଖାଉଛି ଏଇଠି ପେଡ଼ା। ମା, ଚୁଚୁ ମଥାରେ କି ଝାଳ ଲୋ! ମୁଁ ତ ଏଇଠି ମୋବାଇଲରେ ଦେଖାଉଛି, ମୋବାଇଲରେ ଦେଖାଉଛି, ଏମିତି ମୋ ଜଣା ପଡ଼ୁନଥିଲା। ଆଉ ଏ ଘରେ ଦେଖନ୍ତୁ, ଏସି ଚଲେଇକି ବାକି ଛୁଆମାନେ କେମିତି ପଡ଼ିଛନ୍ତି। ଏଇ ଦେଖନ୍ତୁ।
ଏସି ଚଲାଇଛି।
ଏସି ଚଲେଇକି ଏମାନେ ସବୁ, ସ୍କ୍ରିନ୍ଟା ମାରିଦେଉନ, ସବୁ ଘୋଡ଼ିକି ଶୋଇଛନ୍ତି। ବାହାରେ ଯେ ଗରମ ହେଇଗଲେଣି, ଏଠି ସବୁ ଏସି ଚଲେଇକି ପୁରା ଘୋଡ଼ିକି ଶୋଇଛନ୍ତି।
ଆମେ ସେତେବେଳେ ବସିଲେ ଆହ, ହାବା ହିଁ ହାବା।
ଆଉ ଏଠି ଏଇ ଗୋଟେ ମୋ ମାଉସୀ, ମାଉସୀ ଆସିଛନ୍ତି। ବସ ମାଉସୀ, ବସ ବସ। ମାସେ ପାଖାପାଖି ହେଲାଣି ତାଙ୍କ ବାପ ଘରକୁ ଆଇଲେଣି, ଆମ ଘରକୁ ଆଜି ଆସୁଛନ୍ତି ଏ ଦି ଭଉଣୀ। ଆଉ ଗୋଟେ ଭଉଣୀ ତ ନାହିଁ, କାହିଁ ଆଇଲାନି ସେ? ଆଇବ ବୋଲି କହୁଥିଲା ଯେ ମାରିଲୁନି ତାକୁ ଟିକେ ଫୋନ୍ ମାରିଲୁନି ଲୋ ଶାନ୍ତି ବୋଉକୁ। ହଉ, ଆଉ ଗୋଟେ ମାଉସୀ ଆମର ମିସିଂ ଅଛନ୍ତି। ଏଠି ଦେଖନ୍ତୁ କେମିତି ମୋ ବୋଉ ଆଉ ମାଉସୀ ତାଙ୍କର ରିଲ୍ସ ଦେଖୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଗୋଟେ ରିଲ୍ସ କରିଥିଲେ, ମାମୁଁଙ୍କୁ ରାକ୍ଷୀ ବାନ୍ଧିଥିଲେ। ମାନେ ତିନି ଭଉଣୀ 35 ବର୍ଷ ପରେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ, ଦୁଇ ଭାଇଙ୍କୁ। ସେମାନେ ଯେହେତୁ ଆର୍ମିରେ ଥିଲେ, ସେମାନେ ତାଙ୍କ ଚାକିରିରେ ଥାଆନ୍ତି, ରାକ୍ଷୀ ପୂର୍ଣ୍ଣିମାରେ କେହି ପ୍ରେଜେଣ୍ଟ ନଥାନ୍ତି। ଆଉ ତାଙ୍କର ଫାର୍ଷ୍ଟ ଟାଇମ୍ ସୁଯୋଗ ମିଳିଲା, ସେମାନେ ସବୁ ରିଟର୍ନ ନେଇକି ଘରକୁ ଆସିଲା ପରେ 35 ବର୍ଷ ପରେ ତାକୁ ରାକ୍ଷୀ ବାନ୍ଧିଥିଲେ। ଆଉ ସେଇଟା ଗୋଟେ ରିଲ୍ସ କରିକି ମୁଁ ମୋ ଚ୍ୟାନେଲରେ ଛାଡ଼ିଥିଲି, ଆପଣମାନେ ଦେଖିଦେବେ। ସେଇ ଭିଡ଼ିଓଟାକୁ ଦେଖିକି ଦୁଇ ଭଉଣୀକି ବହୁତ ଇମୋସନାଲ୍ ହେଇ ପଡ଼ୁଛନ୍ତି, ବହୁତ କାନ୍ଦି ଦେଉଛନ୍ତି। ଦେଖନ୍ତୁ କେମିତି ଭଲ ପାଇବା। ଆମ ରନ୍ଧାରନ୍ଧି କାର୍ଯ୍ୟକ୍ରମ ସରିଲା ପରେ ଆମେ ସମସ୍ତେ କିଛି ଖାଇଦେଲୁ। ଖାଇ ଖୁଆ ସାରିଲା ପରେ ସନ୍ଧ୍ୟା ହେଇଗଲା। ଯେହେତୁ ସବୁ ଗେଷ୍ଟମାନେ ସନ୍ଧ୍ୟାବେଳେ ଆସିବାର ଥିଲା, ତ ସନ୍ଧ୍ୟା ବେଳେ ହିଁ ସବୁ ପ୍ରୋଗ୍ରାମ୍ ଥିଲା। ସମସ୍ତେ ବାହାରେ ବସିଛନ୍ତି। ନନା କହିଥିଲେ କି ଆଜି ବିସର୍ଜନ ଦେଇଦେବେ। ସେଥିପାଇଁ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ବାପାଙ୍କ ପାଖରେ ଯାଇକି ଧୂପ, ଆଳତି, କର୍ପୂରରେ ଝୁଣା ଦେଇ ଦେଇଥିଲି। ତାପରେ ନନା ଆସିଲେ। ଯେହେତୁ ଗୁରୁବାର ଦିନ ବିସର୍ଜନ ଦେବେନି କହିଲେ, ତ ଆଜି ବୁଧବାର ଦିନ ହିଁ ସେ ବିସର୍ଜନ ଦେବା ପାଇଁ ଆଇଲେ। ନନା ବିସର୍ଜନ ଦେଇଦେଲେ, ହଳଦୀ ପାଣିରେ ବି ଆମେ ଠାକୁରଙ୍କ ମୁହଁ ଦେଖିଲୁ। ଆଉ ବାକି ଆ ପରେ ଭିଡ଼ିଓ ମୁଁ ଆଉ କିଛି ବନେଇ ପାରିଲିନି, ଯେହେତୁ ଆମ ଘରେ ବହୁତ ଲୋକ ଆସିବାର ଥିଲା। ଯେହେତୁ ଆମ ଘରକୁ ଆସୁଛନ୍ତି ନା, ସେଇଥିପାଇଁ କି ମୁଁ ତ ରେକର୍ଡ଼ିଂ କରିପାରିବିନି, ମୋତେ ସେମାନଙ୍କ ଚର୍ଚ୍ଚା କରିବାର ଅଛି। ତ ମୁଁ ସେମାନଙ୍କ ଚର୍ଚ୍ଚାରେ ବ୍ୟସ୍ତ ଥିଲି ଆଉ ରେକର୍ଡ଼ିଂ କରିପାରିଲିନି। ପିଲାମାନଙ୍କୁ ଯଦି କହିଥାନ୍ତି ହେଲେ ସ୍କୁଲ କଲେଜରେ ସମସ୍ତେ ଦିନସାରା ବୁଲି ବୁଲି ବହୁତ ଥକି ଯାଇଥିଲେ, କିଏ ଶୋଇଯାଇଥିଲା, କିଏ କ'ଣ କରୁଥିଲା। ମୁଁ କାହାକୁ ବି ଡିଷ୍ଟର୍ବ କଲିନି। ସେଇଥିପାଇଁ ମୋବାଇଲ ଧରିବା ପାଇଁ ଆଉ କେହି ନଥିଲେ, ତ ମୁଁ ଆଗ ଭିଡ଼ିଓ ଆଉ କିଛି ବି ରେକର୍ଡ଼ିଂ କରିପାରିନଥିଲି। ହେଲେ ମୁଁ ଆପଣମାନଙ୍କୁ ଏତିକି କହୁଛି କି ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ବାପା ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ନିହାତି ପୂରଣ କରିବେ, ମୋର ଏଇଆ ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ଆମର ବାପାଙ୍କ ପୂଜା ଏମିତି ହେଲା। ଆପଣଙ୍କ ଘରେ ବାପାଙ୍କ ପୂଜା କେମିତି ହେଇଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ ସମସ୍ତେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ଭୁଲି ଯାଉଛନ୍ତି ଆପଣ, ମୁଁ କିଛି ଜାଣିପାରୁନି। ଆଉ ମୋ ଭିଡ଼ିଓରେ କ'ଣ କମି ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଗଣପତି ବାପ୍ପା।